ନୟାଗଡ଼ ଜିଲ୍ଲାରେ ସରପଞ୍ଚଙ୍କ ଦବଙ୍ଗଗିରି। ଦିନକୁ ଦିନ ଓଡ଼ିଶାରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ସାମ୍ବାଦିକଙ୍କୁ ଆକ୍ରମଣ ହେବାର ଦେଖିବାକୁ ମିଳିଛି। ସେଥିମଧ୍ୟରେ ନୟାଗଡ଼ ଜିଲ୍ଲାରେ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛିଲି ପଞ୍ଚାୟତର ସରପଞ୍ଚ ଲିଙ୍ଗରାଜ ପରିଡ଼ାଙ୍କ ଦବଙ୍ଗଗିରି। ଆଜି ଦିନ 11:30 ସମୟରେ ନୂଆଗାଁ ବ୍ଲକ ଟାଇମ୍ସ ଅଫ୍ କଳିଙ୍ଗର ସାମ୍ବାଦିକ ରଞ୍ଜନ କୁମାର ନାୟକ ଏବଂ ନୟାଗଡ଼ ଦର୍ପଣର ସାମ୍ବାଦିକ ବିକ୍ରମ କେଶରୀ ନାୟକ ଉଭୟ ମାଇଛିଳି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି ଥିବାର ଖବର ପାଇ ସାମ୍ବାଦିକ ଦ୍ୱୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାଉଳ ନେଉଥିବା ଲୋକଙ୍କୁ ପଚାରି ବୁଝିବାରେ ଜଣାପଡ଼ିଥିଲା କି ସରପଞ୍ଚ ମନ ଇଚ୍ଛା ଚାଉଳ ଓଜନ କରି ଦେଉଛନ୍ତି। କାହାର 400 ଗ୍ରାମ କମୁଛି ତ କାହାର 500 ଗ୍ରାମ କମୁଛି।
କେଉଁ ଗାଁ ତମର?
ମାଇଛେଳି, ଏଇ କପାଡ଼ୁ ମାଇଛେଳିରୁ ପଞ୍ଚାୟତରୁ ନେଉଛୁ।
ତମର ଚାଉଳ କମୁଛି?
କମୁଛି।
କେତେ କମିଛି?
ଚାଉଳ 200 କମିଲା। ଚାଉଳ 200 କମିଛି।
200 କମୁଛି?
ହଁ।
ଆଗରୁ କେତେବେଳେ ଦେଖିନ?
ଆଗରୁ ଆଜ୍ଞା ମୁଁ ଦେଖିନି।
ଆଜି ଚେକ୍ କରିବାରେ କମିଛି?
ଆଜି ଟିକେ ଚେକ୍ କରିଛି।
ହଉ, ଠିକ୍ ଅଛି।
ହଁ।
ତମ ନାଁ କ'ଣ?
ମୋ ନାଁ ଶିବନା ହେଟା ତା ଗୋବର୍ଦ୍ଧନ ବେହେରା।
ଗୋବର୍ଦ୍ଧନ ବେହେରା।
ହଁ।
କେଉଁ ଗାଁ?
ଗହିରବାଦ।
ଚାଉଳ କେଉଁଠି ନେବାକୁ ଆସିଥିଲେ?
ପଞ୍ଚାୟତକୁ।
ପଞ୍ଚାୟତକୁ। ଚାଉଳରେ କ'ଣ ହେଇଛି କି ଅସୁବିଧା?
200 କମ୍ ହେଉଛି।
ଆଜି ଦେଖିବାରୁ 200?
ହଁ।
ଆଗରୁ ବି କମୁଥିବ?
ଆଗରୁ କମୁଛି, ଆମ ଘରେ ମଧ୍ୟ ଇଏ କରୁଛି, କମୁଛି।
କିଛି ଜଣେଇଲେଣି ତାଙ୍କୁ?
କ'ଣ ଜଣେଇବ? ସମସ୍ତେ ତ ଜଣଉନା, ଆଜି ତ କହିବାର ସିନା ଇଏ।
ସମସ୍ତଙ୍କର ବି କମୁଛି?
ହଁ, ସମସ୍ତଙ୍କର।
ହଉ।
ପ୍ରତ୍ୟେକ ମାସରେ ଚାଉଳ ନେଲା ଭିତରେ ଆମେ କିଛି ବି ଜାଣିପାରୁନୁ। ବର୍ତ୍ତମାନ ଆଜିର 2 ମାସ ଚାଉଳ ମାଗଣା ଚାଉଳ ଦିଆଯାଉଛି, ସେଥିରେ ଲୋକଙ୍କର 150, 200, 400 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ ଚାଉଳ ବି କମୁଛି।
ଏବେ ଆଜି ଦେଖିଲ ନା ଆଗରୁ ଦେଖିଥିଲ?
ନା, ଆଗରୁ ସେମିତି କିଛି ଦେଖିନୁ, ବର୍ତ୍ତମାନ ଆଜି ସମସ୍ତେ ଦେଖିଲୁ। ଆଉ ଆଜ୍ଞା।
ସମସ୍ତଙ୍କର ହେଉଛି? ଏବେ ଏଇଠି ଚେକ୍ କଲ ପଞ୍ଚାୟତ?
ହଁ, ପଞ୍ଚାୟତ ଆଗରେ ଚେକ୍ କରାଗଲା, ଅଲଗା ଦୋକାନରେ ବି ଚେକ୍ କରାଗଲା, କଣ୍ଟାରେ ବି ବହୁତ ତିନିଟା କଣ୍ଟାରେ ବି ଚେକ୍ କରାଗଲା। ପ୍ରତ୍ୟେକ କଣ୍ଟାରେ ବି 200, 300, ଏମିତି 400 ଗ୍ରାମ ପର୍ଯ୍ୟନ୍ତ ବି କମୁଛି।
ଆଗରୁ କିଛି ତମେ ଜାଣିନଥିଲ?
ଆଗରୁ ଅବଶ୍ୟ ଜାଣିନଥିଲୁ, ଜାଣିଲେ ମଧ୍ୟ କମ୍ପ୍ଲେନ୍ କଲେ ଆମ କଥା କେହି ବି ଶୁଣୁନାହାନ୍ତି।
ତାହେଲେ କ'ଣ କରିବାକୁ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ ଏଟାର କେମିତି ସମାଧାନ ବାଟ କରାଯିବ।
କ'ଣ ହେଇଛି ଅସୁବିଧା?
ମୋର ଚାଉଳ 40 କିଲୋରୁ 500 କମିଛି।
500 କମିଲା?
500 କମିଲା।
ଓଜନ କଲ?
ହଁ।
ଆଚ୍ଛା, ତମେ ଯୋଉ ଏବେ ଏମିତି ହେଲା ନା ଆଗରୁ କେମିତି 500 ଲେଖା କମୁଥିଲା?
ଏବେ ହଉଥିଲା ମାନେ ଆଗରୁ ହଉଥିବ, ଆଉ ଆମେ ଆଉ କ'ଣ ଜାଣିଲୁ?
ଜାଣିନଥିଲ?
ନାଇଁ, କିଛି ଜାଣିନଥିଲୁ, ଆଜି ଜାଣିଲୁ।
କ'ଣ କରିବ ତାହେଲେ? କ'ଣ ଚାହୁଁଛ କରିବା ପାଇଁ?
ବିଚାର କରାଯିବ, ତାର ଯାହା ବିଚାର ଅଛି ବିଚାର କରାଯିବ। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ କୁମାର ନାୟକ, ଟାଇମ୍ସ ଅଫ୍ କଳିଙ୍ଗର ସାମ୍ବାଦିକ।
କ'ଣ ହେଇଛି ଆଜି? କ'ଣ ଦୁର୍ଘଟଣା ଇଏ ହେଇଛି, ଝାମେଲା ହେଇଛି?
ଆଜି ମୁଁ ଯାଇଥିଲି ସେ ମାଇଛିଲି ପଞ୍ଚାୟତର PDS ଚାଉଳ ବଣ୍ଟନ ହେଉଥିଲା। ସେଠି ଯିବା ପରେ ସେଠା ଲୋକ କମ୍ପ୍ଲେନ୍ କଲେ ଯେ ଏଠି ଚାଉଳ କ'ଣ କମ୍ ଦିଆହେଉଛି, ମାନେ ଯେତିକି କେଜି ଦେଉଛନ୍ତି ତାଠୁ ଓଜନ କଲା ପରେ କମିଯାଉଛି। ସେ କହିବାରୁ ମୁଁ ଯାଇକି ଖବର ସଂଗ୍ରହ କରିଥିଲି। ତ ଖବର ସଂଗ୍ରହ କରିକି ପଳେଇ ଆସିଥିଲି। ତାପରେ ସେ ସରପଞ୍ଚ ଡାକିଲେ ଫୋନ୍।
ନା କ'ଣ ସରପଞ୍ଚ?
ଲିଙ୍ଗରାଜ ପରିଡ଼ା।
କୋଉଠି ସରପଞ୍ଚ?
ମାଇଛିଲି ପଞ୍ଚାୟତର ଲିଙ୍ଗରାଜ ପରିଡ଼ା। ସିଏ ପୁଣି ଫୋନ୍ କଲେ ମୋତେ ଯେ କ'ଣ ତ ଏମିତି କରୁଛ, ତମେ ଆସ ଏଠି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ସେଠାରେ ସେ ମୋତେ ମାରିବା ପାଇଁ ଧମକ ଦେଲା। ଧମକ ଦେଲା, ପଚାରିଲା, କହିଲା କାହିଁକି ତୁ କଲୁ, କିଏ ତୁ, କି ସାମ୍ବାଦିକ, ତୁ ସାମ୍ବାଦିକ କ'ଣ ଅଛି ପ୍ରମାଣ ଦେଖା। ମୁଁ ତାକୁ କିଛି ନ କହିକି ମୁଁ କହିଲି ଆରେ ତୁ ସାମ୍ବାଦିକ କ'ଣ ପ୍ରମାଣ ଦେଖିବୁ, ତୁ ସରପଞ୍ଚ, ତୋର କ'ଣ ଅଛି ଦେଖିବାର। ସେଇଠୁ ସେ କହିଲା ଯେ ତମେ କି ସାମ୍ବାଦିକ କହି ଧକିଆ ପକେଇଲା। ଧକିଆ ପକେଇଲା ପରେ ମାଡ଼ ଦେବା ପାଇଁ ପ୍ରସ୍ତୁତ ହେଲା, କହିଲା ମାରିଦେବି ଜୀବନକୁ, ଏମିତି କହିକି ଧମକ କରିଦେଇକି ସେ ତାର ସେଠି ତାର ଆଉ 2 4ଟା ପିଲା ଥିଲେ, ସେ ପିଲାମାନେ ବି ଆସିଥିଲେ ତା ସାଥିରେ।
ଆଉ କିଏ ଥିଲେ ତମକୁ ସେଠି?
ମୋତେ ଫୋନ୍ କରି ଡାକିକି ସିଚୁଏସନ୍ ମୋତେ ନେଲେ। ଆଉ ତା ବାପା ବି ଆସିକି ବହୁତ ଗାଳି କଲା ମୋତେ। ଗାଳି କରିକି କହିଲେ ଯେ ତମେ ଯାର ଛୁଆ, ଆମ ଛୁଆ, ସେ ସାମ୍ବାଦିକ ସବୁ ଏମିତି ସବୁ କହିଲେ।
ଆପଣ ଏକା ଯାଇଥିଲେ ନା ଆଉ କ'ଣ କିଏ ସାଙ୍ଗରେ ଯାଇଥିଲେ? ଆଉ
ମୋ ସାଙ୍ଗରେ ଯେଉଁ ଦ୍ୱିତୀୟ ଥର ମୋତେ ଫୋନ୍ କରି ଡାକିଲା, ମୁଁ ଦର୍ପଣ ନ୍ୟୁଜ୍ର ସେ ଭାଇକି ନେଇକି ଯାଇଥିଲି, ସିଏ ବି ଥିଲେ ପାଖରେ, ସିଏ ବି ଭିଡ଼ିଓ କରିଛନ୍ତି। କରିବା ପରେ
ଏ ବିଷୟରେ କ'ଣ ଅଭିଯୋଗ କରିଛନ୍ତି କୋଉଠି?
ଅଭିଯୋଗ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛି।
ଦାବି କ'ଣ ରଖୁଛନ୍ତି?
ଦାବି ତ ନିଶ୍ଚୟ କହୁଛି, ଆମର ସାମ୍ବାଦିକ ଭାଇମାନଙ୍କର ଯାହା ଦାବି ଅଛି ଯେ ଆରେଷ୍ଟ କରିବା ପାଇଁ, ତାଙ୍କୁ ଆରେଷ୍ଟ କଲେ ମୁଁ ଖୁସି ହେବି।
ଠିକ୍ ଅଛି।
ଆପଣଙ୍କର ଦେବେ?
ବିକ୍ରମ କିଶୋରୀ ନାୟକ, ନୟାଗଡ଼ ଦର୍ପଣ ସାମ୍ବାଦିକ, ନୂଆଗାଁ ବ୍ଲକ।
କୋଉଟା ନୂଆଗାଁ?
ଆଜି କ'ଣ ହେଇଛି, ଝାମେଲା ହେଇଛି?
ଆଜି ଆମର PDS ଚାଉଳ ଦିଆହେଉଥିଲା ପଞ୍ଚାୟତରେ।
କେଉଁ ପଞ୍ଚାୟତ?
ମାଇଛିଲି ପଞ୍ଚାୟତରେ। କିଛି ଲୋକ ଆମକୁ ଆସିକି କହିଲେ ଆମର ଚାଉଳ କମୁଛି। ଆମେ ସେଠୁ ଯାଇ ପହଞ୍ଚିଲୁ, ସାମ୍ବାଦିକ ହିସାବରେ ପହଞ୍ଚିବା ଭିତରେ ଓଜନ କଲୁ, 500 ଗ୍ରାମ, 300 ଗ୍ରାମ, 400 ଗ୍ରାମ ସବୁ କମୁଥିଲା। କମିବା ଭିତରେ ଆମେ ବାଇଟ୍ ନେଇକି ପଳେଇ ଆସିଲୁ। ଆସିବା ଭିତରେ ଆମେ ଘରୁ ଆସିବା ଭିତରେ ତା ଆମ ପଞ୍ଚାୟତର ସରପଞ୍ଚ ଲିଙ୍ଗରାଜ ପରିଡ଼ା, ବାପା ତାଙ୍କର ଦୟାନିଧି ପରିଡ଼ା, ତାଙ୍କ ଭାଇ ପ୍ରଦୀପ ପରିଡ଼ା ଆଉ କିଛି ପିଲା ଆସିକି ଆମ ପାଖରେ ପହଞ୍ଚିଲେ। ପହଞ୍ଚିବା ଭିତରେ କହିଲେ ଯେହେତୁ ବାଇଟ୍ ନେଇଛ ଆଉ ଥରେ ଆସ ବାଇଟ୍ ନେବ।
ଆମେ କହିଲୁ ଥରେ ବାଇଟ୍ ନେଇଯିବ ନା, ଆଉ ଆମେ ବାଇଟ୍ ନେଇ ଯାଇପାରିବୁନି। କହିଲେ ନେବନି, କି ସାମ୍ବାଦିକ ତମେ, ଜାରଜ ପିଲା ସାମ୍ବାଦିକ ତମେ, ତମ ସାମ୍ବାଦିକର ଓଜନ କ'ଣ ଅଛି, ତମ ଆଇଡି ପ୍ରୁଫ୍ ଦେଖାଅ। ଧମକ ଦେଲେ, କହିଲେ ତମେ ଥାନାକୁ ଯିବ, ତମକୁ ଜୀବନରେ ମାରିଦେବୁ, ତମେ କ'ଣ କରିବା କଥା କରିବ, ସାମ୍ବାଦିକ ତମର ଛଡ଼େଇ ଦେବୁ। ସେଇଭଳିଆ ବେଜିତ ଭାଷା କହିଲେ। ତା ବାପା ବି କହିଲା ତମ ବାପା ମାଆଙ୍କର ଠିକ୍ ନାହିଁ, ତମେ କି ପିଲା, ତମେ ଜାରଜ ପିଲା, ଏଇଭଳିଆ ସବୁ କହିକି ଆମକୁ ବେଜିତ କଲେ। ଆମେ ଆସିକି ଶେଷରେ ଥାନାରେ ଏତଲା ଦେଇଛୁ।
ଆପଣ କ'ଣ ଦାବି ରହୁଛି? କ'ଣ ଦାବି ରଖିବେ?
ଆମର ଦାବି ରହୁଛି ତାଙ୍କ ବାପା ଭାଇମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର।
ଆଉ କ'ଣ ଛଡ଼ା ଛଡ଼ିକି ନେଇଯାଇଛନ୍ତି, କ'ଣ ଅଭିଯୋଗ?
ମୋର ମୋବାଇଲଟାକୁ ମୁଁ ରେକର୍ଡ଼ିଂ କରୁଥିଲି ବୋଲି କହିଲେ କି ସାମ୍ବାଦିକ ରେକର୍ଡ଼ିଂ କରୁଛି, ମୋବାଇଲଟାକୁ ଛଡ଼େଇକି ମୋଠୁ ନେଇଯାଇଥିଲେ।
ଦେଇନାହାନ୍ତି?
ନାଇଁ, ମୁଁ ତାପରେ ଆଣିଛି ହେରି।
ଠିକ ଅଛି, ଠିକ ଅଛି।
ଏ ବିଷୟରେ ଖବର ପାଇଁ ସଂଗ୍ରହ କରୁଥିବା ଖବର ସଂଗ୍ରହ କରୁଥିବା ଖବର ଜାଳି ସରପଞ୍ଚ ଲିଙ୍ଗରାଜ ପରିଡ଼ା ତାଙ୍କର ଦବଙ୍ଗଗିରି ଦେଖାଇ ଉତ୍ତ୍ୟକ୍ତ ହୋଇ ଦୁଇ ସାମ୍ବାଦିକଙ୍କୁ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଜୀବନରେ ମାରିଦେବାର ଧମକ ଦେଇ ଜଣେ ସାମ୍ବାଦିକଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେଇଯାଇଥିବା ନୂଆଗାଁ ଥାନାରେ ଅଭିଯୋଗ ହୋଇଅଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।